ନାଇଁ ବୋଲି କହୁନୁ ଆମେ।
ଖାଲି କଥାଟା
ଆମେ ନାହିଁ ବୋଲି କହୁନୁ।
ଆପଣଙ୍କର କେତେ ଅଛି ଆପଣ କହିଲେ ଆଗ। ଆପଣ ସେଇଟା କାହିଁ
ଆସୁଛନ୍ତି। ନାଇଁ, ସେ ପଚାରୁଛନ୍ତି ପରା, ତମେ କିଏ ବୋଲି ପଚାରୁଛନ୍ତି ଆଜ୍ଞା। ଆମେ ପାକିସ୍ତାନରୁ ଆସୁଛୁ ଆଜ୍ଞା। ଏଠି ଆମର ଚାରି ଜଣ ଆଗରେ କହିବା ରାଇଟ୍ ନାହିଁ ଆମକୁ। ଏଇଟା ଗଣତନ୍ତ୍ର ନାହିଁ, ଏଇଟା କମ୍ୟୁନିଜମ ହେଇଛି ଏଇଟା।
କମ୍ୟୁନିଷ୍ଟ ନାହିଁ ଭାଇ।
ଆଉ କଣ ଆଜ୍ଞା କହୁଛନ୍ତି ଆପଣ? ଲୋକମାନଙ୍କ ଉପରେ ଆପଣ କଣ କହୁଛନ୍ତି?
ସମସ୍ତ ଦେଶ ପାଇଁ କରାହଉଛି, ମୋ ପାଇଁ ନାହିଁ, ବ୍ୟକ୍ତିଗତ ନୁହଁ।
ତମେ ଲୋକକୁ ଠିଆଉଛ।
ହ୍ୟାଲୋ।
ମୁଖ୍ୟ ଜିନିଷ।
ଅଫିସର ମାନଙ୍କ ଦେଖା ଦେଖି କଥା କହିବ ନାହିଁ, କହିବ ନାହିଁ, ଦେଖା ଦେଖି କଥା କହିବ ନାହିଁ। କେତେ ଦେଖୁଛୁ ବୋଲି କହ ନାହିଁ, ଦେଖା ଦେଖି ନାହିଁ।
କରିଦେବେ, କରିଦେବେ।
କଣ ଜବରଦସ୍ତି ନଉଛୁ ନା କଣ?
ଆଉ ଜବରଦସ୍ତ କରୁଛନ୍ତି, ଜବରଦସ୍ତ କରୁଛନ୍ତି ଆଜ୍ଞା।
ପଇସା ଦିଆହବ, ନିଆହବ।
ଦିଆହବ, ନିଆହବ। ନେଇଯାଅ। କୋଉଟା ମିଟିଂ କରୁଛନ୍ତି ଏଠି?
ଏଠି ତ କିଣା ବିକା।
ଦେବେ ନେବେ, କିଣା ବିକା।
ପଇସା ଦିଆହବ।
ହେଲେ କାହିଁକି ଏ ଗ୍ରାମ ସଭା ପଲ୍ଲୀ ସଭା କାହିଁକି ଆଜ୍ଞା ହଉଛି ରେ? କାହିଁକି ହଉଛି ହେଲେ ପଲ୍ଲୀ ସଭା? ପଲ୍ଲୀ ସଭା କାହିଁକି ହଉଛି ଏଇଟା?
କଣ ପଲ୍ଲୀ ସଭାଟା ଖାଲି ହଁ କି ନା?
ହଁ କି ନା? ହଁ, ଜଗ ହେଲେ ଆମେ ଦେଖିଲା ପର୍ଯ୍ୟନ୍ତ ଜଗନ୍ତୁ, ଲିଷ୍ଟ ଦେଖିଲା ପର୍ଯ୍ୟନ୍ତ ଜଗନ୍ତୁ।
ଆପଣ ଏକା ନୁହନ୍ତି, ସମସ୍ତେ ଭାବନ୍ତୁନି ଆପଣଙ୍କ ସାଙ୍ଗେ ସମସ୍ତେ।
ହଁ, ସମସ୍ତେ ଅଛନ୍ତି। କିଏ ନାହାନ୍ତି ରେ? ହଁ, କରନ୍ତୁ, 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 କରନ୍ତୁ। ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି? ପଲିଟିକାଲ ପ୍ରେସର ଭାଇ, ଜାଣିଛୁ ଏଇଟା ପଲିଟିକାଲ ପ୍ରେସର ଆସୁଛି ଆପଣଙ୍କୁ, ସେଥିପାଇଁ ସେମିତି କହୁଛନ୍ତି।
ନହେଲେ ବି କିଛି ବଡ଼ କଥା।
କରନ୍ତୁ ଆଜ୍ଞା, ଆପଣ ଯାହା ହାତରେ ଅଛି କରନ୍ତୁ ଆଜ୍ଞା। କରନ୍ତୁ, କରନ୍ତୁ, କରନ୍ତୁ ଆଜ୍ଞା, କରନ୍ତୁ।
କରନ୍ତୁ, କରନ୍ତୁ। କାହିଁକି ମିଟିଂ କାହିଁକି କର? ଉଠି ପଳେଇବା, ପଳେଇବା, ପଳେଇବା।
ଟେଣ୍ଟ ଫେଣ୍ଟ ମିଟିଂ ଏଟା।
ସୁବିଧା ହବ।
ମିଟିଂ ବସିକି ଲାଭ କଣ?
ମିଟିଂ ବସି ଲାଭ କଣ?
ଆପଣଙ୍କର ସୁବିଧା।
ପଳେଇବା, ପଳେଇବା। ମିଟିଂ କାହିଁକି କରିବା ସାର୍?
ପଳେଇବା ଚାଲ, ମିଟିଂ ନାହିଁ ରେ। ଏଠି ବିସ୍ଥାପିତ ଲୋକ କିଏ ନାହାନ୍ତି ଆଜ୍ଞା? ବିସ୍ଥାପିତ ମାନେ ଯେତିକି ଲୋକ ଅଛନ୍ତି, ନାହାନ୍ତି କିଏ ଏଠି?
ଆପଣ ଆପଣଙ୍କର ଡିଫିକଲ୍ଟଟା କୁହନ୍ତୁ।
ଶୁଣନ୍ତୁ, ଆସନ୍ତୁ ଏଠି।
ବିସ୍ଥାପିତ କେହି ନାହାନ୍ତି।
ଡାକନ୍ତୁ।
ବିସ୍ଥାପିତ କେହି ନାହାନ୍ତି।
ବିସ୍ଥାପିତ କାହିଁ ନହେଲେ ମିଟିଂ କଣ ପାଇଁ ନାହାନ୍ତି?
ଘର ଦ୍ୱାର କାହାର ବିସ୍ଥାପିତ ନାହିଁ।
ହଁ, ହେଲେ ଜମି ଯାହାର ଆଉଛି ସେମାନେ କେତେ ଜଣ ଅଛନ୍ତି ଏଠି?
ବିସ୍ଥାପିତ ନାହାନ୍ତି।
ଏବେ ଆଉ କଣ ପାଇଁ ମିଟିଂ ହଉଛି? ବିସ୍ଥାପିତ କେହି ନାହାନ୍ତି? ହଁ।
କେବଳ ଜମି।
ହଁ, ଜମି ଆଜ୍ଞା, ଜମି।
ବିସ୍ଥାପିତ ଶବ୍ଦ ହିଁ ନାହିଁ।
ଯାହାର ଜମି ଯାଉଛି, କେତେଟା ଜମି ମାଲିକ ଅଛନ୍ତି ଏଠି?
କୋଉଟା?
ଏଠି କେତେଟା ଜମି ମାଲିକ ଅଛନ୍ତି? ସବୁ ଜମି ମାଲିକ ଏଠି?
ଲୋକ ଦରକାର ନାହିଁ।
ହଁ।
ତମେ କୁଆଡେ
ଲୋକ ତ କିଛି ଦରକାର ନାହିଁ, କଣ ପାଇଁ ହେଲେ ଏଠି ଲୋକ କରିଦିଅନ୍ତୁ ହେଲେ, ସାଧାରଣ ଲୋକ ନେଇ ରଖିଦିଅନ୍ତୁ। ହଁ, କରନ୍ତୁ।
ଯେତେ ଜଣ ହେଲେ ବି ହବ।
ହଉ, କରନ୍ତୁ।
ଯେତେ ଜଣ ହେଲେ ବି ହବ।
ହବ। କିଏ ଆସିନାହାନ୍ତି ଏଠି? ବିସ୍ଥାପିତ କିଏ ଆସିନାହାନ୍ତି ଏଠି? ଯାହାର ଜମି ଯାଉଛି କିଏ ଆସିନାହାନ୍ତି?
କାଲି ହେଲେ ଗୋଟେ ଏୟାରପୋର୍ଟରେ ମୁଁ କରୁଛି, ଏୟାରପୋର୍ଟରେ ଘର ଭାଙ୍ଗିବା ପାଇଁ କହିଲି, ଘର ଭାଙ୍ଗୁଛି ସେ।
ତମେ ତ ନିଜ ବିସ୍ଥାପିତ, ଆଉ କିଏ ବିସ୍ଥାପିତ ନାହିଁ?
ବିସ୍ଥାପିତ କେହି ହଉନାହାନ୍ତି।
କିଏ ନା ହଉଛି?
ବିସ୍ଥାପିତ ଗାଁ ଯାଉଛି କି? ଜମି କେବଳ ଯାଉଛି।
ଆଉ ଜମିଟା ନେଲା ନାହିଁ ଆଜ୍ଞା, ବିସ୍ଥାପିତ ନାହିଁ ଆଜ୍ଞା ଜମି।
ସର୍ବସାଧାରଣ ଉଦ୍ଦେଶ୍ୟରେ ଯଦି ଯିବ ବୋଇଲେ ତମକୁ ସବୁଟାକୁ କୁହାହଉଛି, ତମର କ୍ଲେମ କଣ ଏଜ ପର ରେଟ୍ ପର ଅନୁସାରେ ତମକୁ ତ ଅପରଚୁନିଟି ଦିଆହଉଛି, ଯାହା କହିବାର ଅଛି କୁହ।
ଆଜି ଆମକୁ ଲିଷ୍ଟ ମିଳିଲା ଆଜ୍ଞା, ଆମେ ଆଲୋଚନା କରିବା ଆଜ୍ଞା, ଯାହାର ଯାହାର ଜମି ଯାଉଛି ବସି କିନ୍ତୁ ହବନି।
ଆଗରୁ ଲିଷ୍ଟ ଦିଆହେଇଛି ତମକୁ।
କେବେ ଦେଲେ?
ଲିଷ୍ଟ ଦିଆହେଇନି ସାର୍, ଏଇଟା ଏବେ ଆଜି ଲିଷ୍ଟ ଦିଆହେଲା।
ନା, ଦେଇନାହାନ୍ତି, ଏବେ ଲିଷ୍ଟ ଦେଲେ।
ଦିଆହେଇନି, ଆଜି ଲିଷ୍ଟ ଦିଆହେଇଛି ସାର୍।
ଆଗରୁ ଲିଷ୍ଟ ଦିଆହେଇନି, ଏବେ ଲିଷ୍ଟ ଦେଲେ।
ତା ବାଦେ
କିଏ ଦେଲା?
ସେଟା ଭୁଲ ଲିଷ୍ଟ ଥିଲା ସାର୍।
ଥିଲା।
ଶୁଣ, ସେ ଜିନିଷ ଯେତେବେଳେ ଆମେ ମାନେ ଆସିଲେ, ଏନକ୍ୱାରି କରିକିରି ଗଲୁ, ଯୋଉଠି ଯୋଉଠି ସେଣ୍ଟର ପଏଣ୍ଟ ଥିଲା, ଯାର ତାର ଗଲା, ସେତେବେଳୁ ଜାଣିଲା ପରେ ତ ତମକୁ ମୁଁ କୁହାହେଇଛି ଯେ ଯାର ଯଦି କମ୍ପ୍ଲେନ କରିବାର ଅଛି, କଣ ଜାଣିବାର ଅଛି, ରେଲୱେ ଅଫିସ ଇରିଗେସନ କଲୋନୀରେ ଅଛି, ଯାଆନ୍ତୁ ଡାଇରେକ୍ଟ। ସେଠି ନକ୍ସା ସହିତ କାର ଜମି କଣ ଯାଉଛି ସେଠି ଅଛି। ଆଉ ତମେ କିଛି କରିବନି, ତମ ଘର ଘର ଆଣିକିରି ଦବୁ କି ଆମେ?
ହଁ, ଦିଅନ୍ତୁନି, ଦିଅନ୍ତୁନି, ଦେଖନ୍ତୁ, କରନ୍ତୁ।
ବୁଝିଲେ?
ହଉ, ଯାହା କରନ୍ତୁ କରନ୍ତୁ, ଆମକୁ ଆମ ରେଲୱେ ଯାଇକି ଅଫିସ ଯିବ, ଲିଷ୍ଟ ମାଗି ଆଣିବ।
ନା, ସେମିତି କଥାଟା କୁହନି, ବୁଝିଲା କି? ସେମିତି କଥାଟା ତମେ ତ କହୁନ, ତମର ଏମିତି କେତେ ଯାଉଛି କି ତମେ ତ କହୁଛ?
ଆମର ତ କଥା ପଡୁନି ଆଜ୍ଞା ଏଠି।
ବୈଠକ, ରେଲବାଇ ବୈଠକରେ ଯେତିକି ଆମର ଯାର ଯାର ଜମି ମାନେ ଯାଉଛି, ସେ ଜମି ବାଲାମାନଙ୍କର ଜମା ହେଇଥିଲୁ। ଆଉ ସେ ଆମର ଦାବି ବି ଶୁଣିବେ ସରକାର। ତାଙ୍କର ସରକାର ଯେଉଁଟା ରୁଲ୍ ଅନୁସାରେ ଯେଉଁଟା କହିବେ ଆମେ ଶୁଣିବୁ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ସେଇ ଫଳ ମିଳିଲା ନାହିଁ। ଆମର ଦାବି ଆଉ କିଛି ରଖିଲେ ନାହିଁ। ତାଙ୍କର ଯେଉଁଟା ରୁଲ୍ ଅନୁସାରେ ତାଙ୍କର କହିଲେ। ଆଉ ବୈଠକ ନ କରୁନ ନ ସରୁନ ସେମାନେ ଦସ୍ତଖତ ମରାଇକିରି ଆଉ ପଳେଇଲେ। ଏତିକି କଥା ଯେ ଆମେ ଆମର ଯେଉଁ ପିତୃପୁରୁଷ ଅର୍ଜିତ ଜମିରେ ଆମେ ଗୋଟେ ପାଚି ପିଛା ଗୋଟେ ଏକରାକୁ ଲକ୍ଷେ ଟଙ୍କା କମାଉଛୁ, ବର୍ଷକୁ 2 ଲକ୍ଷ ଟଙ୍କା ଆମର ଯେଉଁ ଜଳସେଚନ ଜମି ମାନଙ୍କୁ। ଆଉ ସେମାନେ କହୁଛନ୍ତି ଏକରାକୁ 4 ଲକ୍ଷ ଭ୍ୟାଲୁଏସନ୍। ଏ 4 ଲକ୍ଷରୁ ଆମେ ବର୍ଷକୁ ତ ପାଉଛୁ 2 ଲକ୍ଷ ଟଙ୍କା, ଆଉ 2 ବର୍ଷରେ ତ 4 ଲକ୍ଷ ହେଲା। ଏ ଜମିର ମୂଲ୍ୟ ଶାଗ ମାଛ ଦରରେ ଦେବାକୁ ବାଧ୍ୟତା କରୁଛନ୍ତି। ତେଣୁକରି ଆମର ଦାବି।
ଯେଉଁଠିରୁ ରେଲବାଇ ପ୍ରୋଜେକ୍ଟ ତିଆରି ଆରମ୍ଭ ହେଇଛି, ସମସ୍ତଙ୍କୁ ଭଲ ରେଟ୍ରେ ଉଚିତ ମୂଲ୍ୟରେ ଦିଆଯାଉ ବୋଲିକରି ଆମର ଦାବି। ଆଉ ଯାହାର ଯାହାର ଜମିମାନ ଯାଇଛି, ଯେଉଁ ଯୁବକ ପିଲାମାନେ ଅଛନ୍ତି, ସେମାନଙ୍କୁ ବାଛିକିରି ଆଉ ଚାକିରି ଖଣ୍ଡେ ଖଣ୍ଡେ ଦେଲେ ମଧ୍ୟ ଭଲ ଉଚିତ ହୁଅନ୍ତା ବୋଲିକି ଆମର ଦାବି। ତେଣୁକରି ଆଜିର ବୈଠକଟା ତରବରିଆ ଭାବରେ ସିଗ୍ନେଚର ମାରିକିରି ଆଉ ସଭା ସାଙ୍ଗ ବନ୍ଦ କଲେ।
କମଳଲୋଚନ ପେଣ୍ଟିଆ, ଗ୍ରାମ ଢୁଟିଗୁଡ଼ା, ଗ୍ରାମ ପଞ୍ଚାୟତ କୁମଲିପୁଟ। ମୁଁ ହରଡ଼ାପୁଟ ଠାରେ ଗ୍ରାମ ରେଳବାଇ ପଲ୍ଲୀ ସଭା କରାଯାଇଥିଲା। ସେଇଥିରେ ସବ୍ କଲେକ୍ଟର, RI ସବୁ ଉପସ୍ଥିତ ଥିଲେ। ବାକି ବରିଷ୍ଠକୁ ମୁଁ ଅଧିକ ଜାଣେ ନାହିଁ, କିନ୍ତୁ ସେଇଠି ଆଲୋଚନା କରାଯାଇଥିଲା। ଯାହାର ଜମି ଯାଇଛି ସେମାନଙ୍କୁ ଡକା ହେଇଥିଲା। ସେଇ ଡକାରେ ଆମେ ବସିଲୁ। ବସିଲା ସାଙ୍ଗେ କିଛି ନ ଜାଣୁନୁ ଦସ୍ତଖତ କରିବାକୁ ଦେଇଦେଲେ। ଦସ୍ତଖତ କରିଲୁ। ତାପରେ ଶୁଣାଇଲେ କି ତୁମକୁ ଏଇ ପ୍ରକାରରେ ଜମିର ପରିମାଣ ଏତିକି ମିଳିବ, 3 ଲକ୍ଷ ବା 4 ଲକ୍ଷ କହିଲେ। ଆମେ ବର୍ଷକୁ ଗୋଟେ ଜମିରେ ଡବଲ କ୍ରପକୁ ଲକ୍ଷେ ଟଙ୍କା ଆଦାୟ କରୁ। ଆମେ ଜମି 2 ବର୍ଷରେ ସେତିକି ଆଦାୟ କରୁଛୁ, କିନ୍ତୁ ଆମେ ଜମି ହରା ହେଇଯାଉଛୁ। ତେଣୁକରି ମାନେ ଗ୍ରାମବାସୀ ଯାହାର ଜମି ଯାଉଛି, ଜମି ହରା ହେଉଛି, ସେମାନଙ୍କୁ ଖଣ୍ଡେ ଚାକିରି ଦିଆଯାଉ ଆଉ ଉଚିତ ମୂଲ୍ୟରେ ସେଇ ଜମିର ପରିମାଣ ଦିଆଯାଉ।